Hello friends, welcome back to my channel. ବର୍ତ୍ତମାନ ମୁଁ ଭଦ୍ରକରୁ ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିରକୁ ଯାଉଛି, ଯେଉଁଟାକି ଭଦ୍ରକରୁ 145ରୁ 150 କିଲୋମିଟର ଭିତରେ ଅବସ୍ଥିତ। ତ ଏଇଟା ହେଲା ମଙ୍ଗୁଳି ଟୋଲଗେଟ୍। ଏଇଟା NH 16ରେ ଆସୁଛି। ଯଦି ଆପଣ ଢେଙ୍କାନାଳ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଙ୍ଗୁଳି ଛକରୁ NH 55ରେ ଅନୁଗୁଳ ରୁଟ୍ରେ ଢେଙ୍କାନାଳକୁ ଯିବା ପାଇଁ ପଡ଼ିବ। ତ ଏଇଟା ହେଲା ଢେଙ୍କାନାଳ ବାଇପାସ୍। ତ ବର୍ତ୍ତମାନ ମୁଁ ପାଖାପାଖି 130 କିଲୋମିଟର କ୍ରସ୍ କରିସାରିଛି। ତ ବର୍ତ୍ତମାନ ମୁଁ ଆସି କପିଳାସ ମନ୍ଦିରର ମୁଖ୍ୟ ଗେଟ୍ ପାଖରେ ପହଞ୍ଚି ସାରିଛି। ତ ଏଠୁ କପିଳାସ ମନ୍ଦିର ଆଉ ମାତ୍ର 1 କିଲୋମିଟର। ଯଦି ଆପଣ ଏଠୁ ସିଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 1352ଟା ସିଡ଼ି ଚଢ଼ି ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ସିଡ଼ି ଛଡ଼ା ମନ୍ଦିର ନିକଟକୁ ଯିବା ପାଇଁ ହେଲେ ଏଠାରେ ଗୋଟେ ପାହାଡ଼କୁ କଟାଯାଇ ଗୋଟେ ସୁନ୍ଦର ଘାଟି ରାସ୍ତା ବନାଯାଇଛି। ତ ଆପଣ ସେପଟେ ମଧ୍ୟ ଯାଇପାରିବେ। ତ ବର୍ତ୍ତମାନ ମୁଁ ଘାଟି ରାସ୍ତା ଦେଇ ମନ୍ଦିର ପାଖକୁ ଯାଉଛି। ତ ମୁଁ ଆପଣଙ୍କୁ କହି ରଖୁଛି, ଘାଟି ରାସ୍ତାଟା ବେଶୀ ଚଉଡ଼ା ନୁହଁ। ଯଦି ଆପଣ ଏଠି ବାଇକ୍ କିମ୍ବା ଗାଡ଼ି ନେଇକି ଆସୁଛନ୍ତି, ତ ଟିକେ ସାବଧାନ ହେଇକି ଆପଣଙ୍କୁ ଚଲାଇବା ପାଇଁ ପଡ଼ିବ। ବାଇକ୍ ଆଉ ଗାଡ଼ିରେ ହିଁ ଆପଣ ଘାଟି ରାସ୍ତାର ଆକ୍ଚୁଆଲି ମଜା ନେଇପାରିବେ। ତ ଏଇଭଳି ଆପଣଙ୍କୁ ଏ ଘାଟିରେ 12ଟା ବାଙ୍କ ମିଳିଥାଏ। ତ ସେଥିପାଇଁ ଏକୁ 12 ବାଙ୍କି ରାସ୍ତା ମଧ୍ୟ କୁହାଯାଇଥାଏ। ତ ଫାଇନାଲି ମୁଁ ଆସି କପିଳାସ ମନ୍ଦିର ପାଖରେ ପହଞ୍ଚି ସାରିଛି। ଏଠି ଖରା ଟିକେ ଅଧିକ ଅଛି, କିନ୍ତୁ ପାହାଡ଼ ବହୁତ ଉପରେ ରହିଥିବାରୁ ଏଠି ବହୁତ ବଢ଼ିଆ ଥଣ୍ଡା ବି ଲାଗୁଛି। ତ ଆପଣ ଯଦି ତଳୁ ସିଡ଼ିରେ ଆସୁଛନ୍ତି, ତ ଏଇପଟେ ଦେଇକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଏଇଟା ହେଲା ସାମ୍ନାରେ ମନ୍ଦିର, ଠିକ୍ ଅଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଆମକୁ ଏଠାରେ କ'ଣ କ'ଣ ଦେଖିବା ପାଇଁ ମିଳିବ। ଭଦ୍ରକ, ଭଦ୍ରକ, ଭଦ୍ରକ।
ସ୍କୁଲ ଯିବୁ ଆଉ।
ତ ଆପଣ ଯେଉଁ ଏଇ ମନ୍ଦିରଟାକୁ ଦେଖୁଛନ୍ତି, ଯାହାକୁ ଆମେ କପିଳାସ ମନ୍ଦିର ବୋଲି କହୁଛୁ, ଆକ୍ଚୁଆଲି ସେଇଟା ଚନ୍ଦ୍ରଶେଖର ଦେବକୁ ସମର୍ପିତ ହୋଇଛି। ତ ଯାହାକୁ ଗଙ୍ଗା ବଂଶୀୟ ରାଜା ନରସିଂହ ଦେବ ୱାନ୍ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ, ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ହି ବଡ଼ ମନ୍ଦିର ଓଡ଼ିଶାରେ ଆଉ ବହୁତ ବଡ଼ ଏରିଆରେ ମଧ୍ୟ ଅବସ୍ଥିତ ଅଛି। ତ ଏଠି ଶିବ ମନ୍ଦିର ଛଡ଼ା ଆପଣ ସେଠି ଗୋଟେ ରାମ ମନ୍ଦିର ଦେଖିପାରୁଥିବେ, ଆଉ ଏପଟେ ଅଛି କାଶୀ ବିଶ୍ୱନାଥ ମନ୍ଦିର, ଠିକ୍ ଅଛି। ବର୍ତ୍ତମାନ ମୁଁ ବୁଲାବୁଲି କରିସାରିଲା ପରେ ଗୋଟେ ଜାଗାରେ ବସିଛି। ଏଠି ଏତେ ସୁନ୍ଦର ଲାଗୁଛି କି ଏଠୁ ମୋର ଯିବା ପାଇଁ ହିଁ ମନ ହେଉନି। ତ ପ୍ରଥମ ତ ଆପଣ ଏଠୁ ତଳୁ ପୁରା ଉପରକୁ ଆସିବା ପାଇଁ, ମାନେ ମନ୍ଦିରକୁ ଆସିବା ପାଇଁ ହେଲେ 1352ଟା ସିଡ଼ି ଆପଣଙ୍କୁ ଚଢ଼ିକି ଆସିବା ପାଇଁ ପଡ଼ିବ। ତ ତାପରେ ବି ଆପଣ ଯଦି ଚାହିଁବେ, ଆହୁରି ବି ଭିତରକୁ ରାସ୍ତା ଅଛି। ତ ମୋ ପଛପଟେ ଆପଣ ଦେଖିପାରୁଥିବେ, ସେଠି ଲେଖା ହେଇଛି ଦେବସଭା, ସୀତାଙ୍କ ଏନ୍ତୁଡ଼ିଶାଳା ଆଉ ବନଦୁର୍ଗା, ଠିକ୍ ଅଛି। ଲେଖା ହେଇଛି ଆଉ 20 ମିନିଟ୍, କିନ୍ତୁ ଆକ୍ଚୁଆଲି ସେଠୁ ପାଖାପାଖି 5 କିଲୋମିଟର ଆପଣ ଯଦି ଭିତରକୁ ଯିବେ ତ ଦେବସଭା ଆସିବ, ଯେଉଁଟା ଗୋଟେ ବହୁତ ହି ସୁନ୍ଦର ଜାଗା, ଠିକ୍ ଅଛି। ତ ଏଠି ଯେଉଁ ଝରଣା ପାଣି ଅଛି, ବହୁତ ହି ମିଠା ପାଣି, ମୁଁ ପିଇଥିଲି। ତ ସେଇ ପାଣିକୁ ଏଠି ମନ୍ଦିରର ଭିନ୍ନ ଭିନ୍ନ କାମରେ ବ୍ୟବହାର କରାଯାଇଥାଏ। ତ ଆପଣ ଯଦି ଆସୁଛନ୍ତି, ସେ ପାଣିକୁ ପିଇବା ପାଇଁ ଯେମିତି ନ ଭୁଲନ୍ତି। ତ ଓଭରାଲି ଏଇ ଜାଗାଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଆପଣ ଏଟାକୁ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ସବୁଠୁ ଭଲ ହେବ ଯଦି ଆପଣ ଏଠିକି ଟିକେ ଜଲ୍ଦି ପଳେଇ ଆସିବେ, ଯାହାଫଳରେ ଆପଣ ମନ୍ଦିର ସହ ସହ ଦେବସଭା ମଧ୍ୟ ବୁଲିପାରିବେ। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ଢେଙ୍କାନାଳ ପହଞ୍ଚିବା ପାଇଁ ଆହୁରି ପାଖାପାଖି 30ରୁ 40 ମିନିଟ୍ ଲାଗିଯିବ। ତ ମୁଁ ଏଠୁ ଏବେ ବାହାରିଲି, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି। ପୁଣି ଦେଖାବ ଗୋଟିଏ ନୂଆ ଜାଗାରେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.